ମୌସୁମୀ ବିଳମ୍ବ ରହିବାର କିଛି ସମ୍ଭାବନା ନାହିଁ, କାରଣ ମୌସୁମୀ ଆମର ଜେନେରାଲି କେରଳରେ 1 ଜୁନକୁ ଆସେ। ତା ସହିତ 1 ଜୁନ୍ ସହିତ ଆମର ଥାଏ ±7 ଡେଜ୍। ତାମାନେ ଆମେ ଯଦି 1 ଜୁନ୍ ଆମେ ପ୍ଲସ୍ 7 ଦିନ ଯୋଡ଼ିବା, ତେବେ ଜୁନ୍ 8 ଦିନ ପର୍ଯ୍ୟନ୍ତ ଆମର ନର୍ମାଲ ରେଟ୍। ସେଥିପାଇଁ ମୌସୁମୀ ଆଗାମୀ ଗୋଟେ ୱିକ୍ ଭିତରେ ଆସିବାର ସମ୍ଭାବନା ରହିଛି, ଯେମିତିକି ଆମର ଡିଜି ଅଲସୋ ବ୍ରିଫିଂ ଦେଇଛନ୍ତି। ତା ସହିତ ବର୍ଷା ଆମର ଲଙ୍ଗ ରେଞ୍ଜ ଫୋରକାଷ୍ଟ ଆଜି ଯେଉଁ ପ୍ରେଡିକ୍ସନ୍ କରାଯାଇଛି, ଏଇଟା ଆମର ମୋଷ୍ଟଲି କଣ୍ଟ୍ରି ପୁରା ଆମର ଦେଶରେ 90% of its long period average। Long period average ଆମର ଯେତିକି ରହିଛି 87 ମିଲିମିଟର ସେଣ୍ଟିମିଟର ବର୍ଷା, ତାର 90% ରହିବ। ମଡ଼େଲ ଏରର ରହିଛି ±4%। ଯଦି ଆମେ ଓଡ଼ିଶା ଦେଖିବା, ଓଡ଼ିଶାରେ ମଧ୍ୟ ବିଲୋ ନର୍ମାଲ ରେନଫଲ୍ ରହିପାରେ। ତା ସହିତ ଆମର ଜୁନ୍ ପାଇଁ ଯେଉଁ ଫୋରକାଷ୍ଟ ଇସ୍ୟୁ କରାଯାଇଛି, ଜୁନ୍ରେ ବି ଆମର ନର୍ଥ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବିଲୋ ନର୍ମାଲ ରେନଫଲ୍ ରହିବାର ସମ୍ଭାବନା ରହିଛି। ତା ସହିତ ସାଉଥ ଓଡ଼ିଶାରେ ଅନେକ ସ୍ଥାନରେ ନର୍ମାଲରୁ ବିଲୋ ନର୍ମାଲ ରେନଫଲ୍ ରହିପାରେ। ସେଥିପାଇଁକା ତା ସହିତ ଟେମ୍ପରେଚର ବି ଫୋରକାଷ୍ଟ କରାଯାଇଛି। ଡେ ଟେମ୍ପରେଚର ମାନେ ମ୍ୟାକ୍ସିମମ୍ ଟେମ୍ପରେଚର ଏବଭ ନର୍ମାଲ ରହିବାର ସମ୍ଭାବନା ରହିଛି ଅଧିକାଂଶ ସ୍ଥାନରେ, କିନ୍ତୁ ନର୍ଥ ୱେଷ୍ଟ, ଉତ୍ତର ପଶ୍ଚିମ ଓଡ଼ିଶାରେ ନର୍ମାଲରୁ ବିଲୋ ନର୍ମାଲ ରହିବାର ସମ୍ଭାବନା ରହିଛି। ତା ସହିତ ହିଟ୍ ୱେଭ୍ ଯଦି ଦେଖିବା, ହିଟ୍ ୱେଭ୍ ଡେଜ୍ ବି କମ୍ପାରିଟିଭଲି ଅଧିକା ରହିବାର ସମ୍ଭାବନା ରହିଛି ଜୁନ୍ ମାସରେ।
ମ୍ୟାଡ଼ାମ, ଏବେ ଯଦି କହିବା, ଟିକେ ତାପମାତ୍ରା ଗତକାଲି କମିଥିଲା। ଏବେ କେଉଁ ଜିଲ୍ଲାରେ କେତେ ପରିମାଣ ତାପମାତ୍ରା ରହୁଛି? ବର୍ତ୍ତମାନ ପର୍ଯ୍ୟନ୍ତ କେତେ ତାପମାତ୍ରା ଥିଲା, ବିଶେଷ କରି ପଶ୍ଚିମାଞ୍ଚଳ?
ଏବେ ବର୍ତ୍ତମାନ ତାପମାତ୍ରାର ଆମେ ଫୋରକାଷ୍ଟ ପାର୍ଟକୁ ଯିବା ଯଦି, ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 43.2 degree Celsius ବଲାଙ୍ଗୀରରେ, ଆଉ 42, 43 degree, 43.2 degree Celsius କିମ୍ବା ତାଠୁ କମ୍ ତାପମାତ୍ରା ଅଲଗା ସ୍ଥାନମାନଙ୍କରେ ରହିଛି। ଆଉ ଯଦି ତାପମାତ୍ରାର ଫୋରକାଷ୍ଟ ଦେଖିବା, ଏବେ ବର୍ତ୍ତମାନ ହିଟ୍ ୱେଭ୍ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ନାହିଁ, କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ସୂଚନା ରହିଛି ଆଭ୍ୟନ୍ତରୀଣ ଓଡ଼ିଶାର ଲୋକମାନଙ୍କ ପାଇଁ, ଯେମିତିକି ମ୍ୟାକ୍ସିମମ୍ ଟେମ୍ପରେଚର ଏବେ 41ରୁ 43 ଡିଗ୍ରୀ ସେଲସିୟସ୍ କଣ୍ଟିନ୍ୟୁ କରିବ ଆଗାମୀ 2 ଦିନ ପର୍ଯ୍ୟନ୍ତ। ସେଥିପାଇଁ ସେମାନଙ୍କୁ ସଚେତନ ରହିବା ଦରକାର, ସୁରକ୍ଷିତ ରହିବା ଦରକାର। ଟେମ୍ପରେଚର ଯଦିଓ କମ୍ ହେଇଛି, କିନ୍ତୁ 41ରୁ 43 ଡିଗ୍ରୀ ବି କିଛି କମ୍ ନୁହେଁ। ଆଉ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଗୁଳୁଗୁଳି ଲାଗି ରହିବ। ଆଉ ଟେମ୍ପରେଚର ଆଗାମୀ 2-3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଟେମ୍ପରେଚର ଫଲ୍ ହେବାର, ମାନେ ହ୍ରାସ ପାଇବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସେ ଗୋଟେ ପାର୍ଟ ଥିଲା। ଆଉ ଗୋଟେ ପାର୍ଟ ରହିଲା ଆମର ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ଇମ୍ପାକ୍ଟ ରହିବ। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ହେବାର ସମ୍ଭାବନା ରହିଛି, କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ, ଯେଉଁଟାରେ କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 60ରୁ 70 କିଲୋମିଟର ପର ଆୱାରରେ ରହିପାରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ଇସ୍ୟୁ କରାଯାଇଛି। ତା ସହିତ ପୁଣି ବି ଅରେଞ୍ଜ ଆଲର୍ଟ ଇସ୍ୟୁ କରାଯାଇଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳର, ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କନ୍ଧମାଳ, ଗଜପତି, ବୌଦ୍ଧ, ରାୟଗଡ଼ା, କୋରାପୁଟ ଜିଲ୍ଲାରେ, ଯେଉଁଟାରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାର ରହିବାର ସମ୍ଭାବନା ଅଛି। ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବ। କାଲି ପାଇଁ ଯଦି ଦେଖିବା ଫୋରକାଷ୍ଟ, କାଲି ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଇସ୍ୟୁ କରାଯାଇଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଅରେଞ୍ଜ ଆଲର୍ଟ ରହିଛି। ତା ସହିତ ଅରେଞ୍ଜ ଆଲର୍ଟ ରହିଛି ନୂଆପଡ଼ା, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଜିଲ୍ଲାରେ, ଯେଉଁଟାରେ କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିପାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ କାଁ ଭାଁ ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ରହିବାର ସମ୍ଭାବନା ରହିଛି।
31 ତାରିଖରେ ମଧ୍ୟ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 1 ଜୁନରେ ମଧ୍ୟ କଣ୍ଡିସନ, ପାଗର ସ୍ଥିତି ସମାନ ରହିବ। 2 ଜୁନ୍, 3 ଜୁନରେ ମଧ୍ୟ ଆମର ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି। କିନ୍ତୁ ଆମର ସେକେଣ୍ଡ ଥାର୍ଡ଼ ଜୁଲାଇରେ ମୋଷ୍ଟଲି 30ରୁ 40 କିଲୋମିଟର ପର ଆୱାରରେ ଝଟକା ପବନ ରହିବ। ତା ସହିତ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବ, ସ୍କଲି ୱେଦର ରହିବ, ବର୍ଷା ସହିତ ପବନ ରହିବ 40ରୁ 50 କିଲୋମିଟର ପର ଆୱାର, ଝଟକା ପବନ ରହିବ 60 କିଲୋମିଟର ପର ଆୱାର।
ଯେମିତିକି ଓଡ଼ିଶାରେ ଆମେ ଅନୁମାନ କରିପାରିବା କି କେବେ ସୁଦ୍ଧା ସେ ମୌସୁମୀ ଛୁଇଁବ?
ଏବେ ବର୍ତ୍ତମାନ ଓଡ଼ିଶା ପାଇଁ ସେମିତି କିଛି ଫୋରକାଷ୍ଟ ଦିଆଯାଏ ନାହିଁ, କିନ୍ତୁ ଓଡ଼ିଶା ଯେତେବେଳେ ମନସୁନ୍ ଧୀରେ ଧୀରେ ପ୍ରୋଗ୍ରେସ୍ କରେ, ଆଟଲିଷ୍ଟ 2-3 ଦିନ ପୂର୍ବରୁ ଓଡ଼ିଶାରେ କେବେ ଛୁଇଁବ, ଓଡ଼ିଶା ଛୁଇଁବ, ସେର ପୂର୍ବାନୁମାନ କରାଯାଇଥାଏ।
ଆଉ ଯୋଉ ସେମିତି କୁହାଯାଏ କି ଯେତିକି କୋଉ ଷ୍ଟେଟ୍ ଗୁଡ଼ାକ ମୌସୁମୀରେ ଅଛନ୍ତି, ତ ସେ ବର୍ଷା ଯୋଉ କମ୍ ରହିବ, ଯଦି ଆମେ ଚାଷୀ କୂଳ କଥା କହିବା, ତାହେଲେ ତାଙ୍କ ପାଇଁ ମଧ୍ୟ ବଡ଼ ପ୍ରତୀକ୍ଷା ଥାଏ ବର୍ଷା। ତାଙ୍କୁ କଣ କହିବେ?
ଯୋଉ ଜୋନ୍ ଗୁଡ଼ାକ ଆମର ରହିଛି ରେନଫେଡ୍ ଏରିଆ, ରେନଫେଡ୍ ଏରିଆରେ ମଧ୍ୟ ବିଲୋ ନର୍ମାଲ ବର୍ଷା କିମ୍ବା 94% of its long period ଆଭରେଜରୁ।